ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଭୂମିଷ୍ଠ ଦଣ୍ଡବତ ପ୍ରଣିପାତ ଏବଂ ତଦୀୟ ପରମାହ୍ଲାଦିନୀ ଶକ୍ତି ପ୍ରାଣପ୍ରିୟ ସ୍ୱରୂପିଣୀ ମା ମହାମାୟାଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣିପାତ। ଆଜ୍ଞା, ମହାବାହୁ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଏବଂ ପ୍ରସାରିତ ଉତ୍କଳୀୟ ଦେବୀ ମହିମା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ଏ ବାସନ୍ତିକ ନବରାତ୍ରର ଆଜି ହେଉଛି ଷଷ୍ଠୀ ତିଥି। ଏଇ ପବିତ୍ର ଷଷ୍ଠୀ ତିଥିରେ ଆମେ ସମଗ୍ର ଉତ୍କଳ ଭୂଖଣ୍ଡର ଦୁଇଟି ନଗର ମଧ୍ୟରୁ ସର୍ବଶ୍ରେଷ୍ଠ ନଗର ଯାଜ୍ର ନଗର ବା ଯାହାକୁ ଯାଜପୁର ଭାବରେ ସମ୍ବୋଧନ କରାଯାଇଥାଏ, ସେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀଙ୍କ ବିଷୟରେ ଚର୍ଚ୍ଚା କରିବା। ଯେ ଦେବୀ ସମଗ୍ର ଭାରତ ବର୍ଷର ଅଦ୍ୱିତୀୟ ଦେବୀ ବିଗ୍ରହ, ଯେ କି ଦୁଇ ଭୁଜ ଏବଂ ମହିଷାମର୍ଦ୍ଦିନୀ ଦେବୀ ବିଗ୍ରହ, ସେ ଦେବୀ ନାଭିକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଭାବରେ ଜଣାଶୁଣା ମା ଭଗବତୀ ବିରଜା, ଯାହାଙ୍କ ଶ୍ରୀଚରଣାରବିନ୍ଦ ଯୁଗଳକୁ ଆଶ୍ରୟ କରି ଆମେ ସେଇ ଦେବୀଙ୍କ ବିରଜାଙ୍କ ବିଷୟରେ ଆଜି ଚର୍ଚ୍ଚା କରିବାକୁ ଯାଉଛେ। ଆଜ୍ଞା, ଓଡ଼ିଆରେ ଗୋଟିଏ ପ୍ରବାଦ ରହିଛି, ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟନ୍ତେ ଦାରୁ ବ୍ରହ୍ମ ଜଗନ୍ନାଥ ଭକ୍ତାନଂ ଅଭୟପ୍ରଦ। ଏଇଭଳି ଭାବରେ ଆଜ୍ଞା ମା ବିରଜା ଏ ଉତ୍କଳ ଭୂଖଣ୍ଡକୁ କିଭଳି ଭାବରେ ଆସିଲେ, ଆପଣ ସମସ୍ତେ ଅଳ୍ପ ବହୁତ ମା ବିରଜାଙ୍କର ପୌରାଣିକ ତଥ୍ୟ ବିଷୟରେ ଜାଣିଥିବେ। ତଥାପି ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଏଠିରେ ଭଗବାନ ବିଷ୍ଣୁ ତାଙ୍କର ଚକ୍ର ସୁଦର୍ଶନକୁ ପ୍ରେରିତ କରିଥିଲେ ଏବଂ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଚକ୍ର ମାଧ୍ୟମରେ 51 ଖଣ୍ଡରେ ବିଭକ୍ତ କରିଥିଲେ। ଏ 51 ଖଣ୍ଡ ଭଗବତୀ ସତୀଙ୍କର 51 ଖଣ୍ଡ ଶରୀରର ଆର୍ଯ୍ୟାବର୍ତ୍ତ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଭୂପତିତ ହୋଇଥିଲେ ଏବଂ ସେଇ ଭଗବତୀଙ୍କ ଶରୀର ବିଭିନ୍ନ ଭିନ୍ନ ସ୍ଥାନରେ ଚିହ୍ନଟ କରାଯାଇଛି। କେବଳ ଆମ ଭାରତ ନୁହେଁ ଆଜ୍ଞା, ପାକିସ୍ତାନରେ ମଧ୍ୟ, ଚୀନରେ ମଧ୍ୟ ମାଙ୍କର ଶରୀରକୁ, ନେପାଳରେ ମଧ୍ୟ ଠାବ କରାଯାଇଛି ମାଙ୍କର, ସେଠି ମଧ୍ୟ ମାଙ୍କର ଦେବୀ ପୀଠମାନ ଗଢ଼ି ଉଠିଛନ୍ତି। ଠିକ୍ ସେଇ ଢଙ୍ଗରେ ଆମ ଉତ୍କଳ ଭୂଖଣ୍ଡ ଆଜ୍ଞା, ଆମେ ଯେଉଁ ଉତ୍କଳ ଭୂଖଣ୍ଡରେ ଜନ୍ମଗ୍ରହଣ କରିଛେ, ଯେଉଁଥିପାଇଁ ଆମେ ଗର୍ବିତ, ତେଣୁ ସେ ଉତ୍କଳ ଭୂଖଣ୍ଡରେ ଦୁଇ ଶରୀରର ଦୁଇଟି ଶ୍ରୀଅଙ୍ଗ ମାଙ୍କର ଭୂପତିତ ହୋଇଥିଲେ। ଗୋଟିଏ ହେଲେ ନାଭି କ୍ଷେତ୍ର, ଯାହାକି ମା ବିରଜାଙ୍କର ଉତ୍ପତ୍ତି ହେଇଥିଲା, ଯଜ୍ଞାଗ୍ନିରୁ ମା ବିରଜା ଉଦ୍ଭୂତ ହେଇଥିଲେ। ଏଠି ମାଙ୍କର ନାଭି ଭୂପତିତ ହୋଇଥିଲେ, ଏହାକୁ ନାଭି ଗୟା ବା ନାଭି କ୍ଷେତ୍ରାଧୀଶ୍ୱରୀ ବୋଲି ମାଙ୍କୁ ସମ୍ବୋଧନ କରାଯାଏ। ଏବଂ ଯାହା ଦ୍ୱିତୀୟ ଶ୍ରୀଅଙ୍ଗ ପଡ଼ିଥିଲେ ସେ ହେଉଛନ୍ତି ବାମ ପାଦ ବୁଧାଙ୍ଗୁଳି, ଯାହାକି ଶ୍ରୀକ୍ଷେତ୍ରରେ ବିମଳା ଭାବରେ ପୂଜିତା ହେଉଛନ୍ତି ମା ଶ୍ରୀପାଦ ପୀଠେଶ୍ୱରୀ, ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ବିମଳା ଠାକୁରାଣୀଙ୍କ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରିଛେ। ଆଜି ନାଭିକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଭଗବତୀ ବିରଜାଙ୍କ ବିଷୟରେ ଚର୍ଚ୍ଚା କରୁଛେ। ଆଜ୍ଞା, ବିରଜାଙ୍କର ମୂର୍ତ୍ତି ତତ୍ତ୍ୱ ଯଦି ଆମେ ଲକ୍ଷ୍ୟ କରିବା, ମା ଅତ୍ୟନ୍ତ ହାସ ହାସ ବଦନରେ ମହିଷାସୁରକୁ ମର୍ଦ୍ଦନ କରୁଛନ୍ତି। ଦକ୍ଷିଣ ଭୁଜରେ ମା ଧାରଣ କରିଛନ୍ତି ଶୂଳ, ଯେଉଁ ଶୂଳ କି ମହିଷାସୁରର ବକ୍ଷକୁ ବିଦାରଣ କରୁଛନ୍ତି, ଏବଂ ଅନ୍ୟ ବାମ ହସ୍ତରେ ମା ଧାରଣ କରିଛନ୍ତି ମହିଷାସୁର ଲାଙ୍ଗୁଳକୁ। ଶୂଳ ଏବଂ ଲାଙ୍ଗୁଳକୁ ଧାରଣ କରି ମା ଅଦିତ୍ୟା ଦେବୀ ବିଗ୍ରହ ଭାବରେ ଭଗବତୀ ଦୁର୍ଗାଙ୍କର ଏକ ସ୍ୱରୂପ ଭାବରେ ପ୍ରତିଭାତିତ ହେଉଛନ୍ତି ଯାଜ୍ର ନଗରରେ, ଯାଜପୁରରେ। ଯାଜପୁରରେ ମାଙ୍କର ବାସ। ଆଜ୍ଞା, ମା ଅତି ସୁନ୍ଦର ଭାବରେ ସ୍ମିତାହାସ୍ୟ ପ୍ରଦାନ ପୂର୍ବକ ମହିଷାସୁରକୁ ମର୍ଦ୍ଦନ କରୁଛନ୍ତି। ଏଭଳି ଭାବରେ ଅଦ୍ୱିତୀୟ ଦେବୀ ବିଗ୍ରହ ଆପଣ ଆର୍ଯ୍ୟାବର୍ତ୍ତ ଭାରତରେ ମଧ୍ୟ କେଉଁଠାରେ ମଧ୍ୟ ପାଇବେ ନାହିଁ। ଆଜ୍ଞା, ମାଙ୍କ ଶ୍ରୀଅଙ୍ଗ କେଉଁଥିପାଇଁ ସ୍ୱତନ୍ତ୍ର ଜାଣିଛନ୍ତି? ମାଙ୍କ ଶ୍ରୀଅଙ୍ଗରେ, ମାଙ୍କ ଶ୍ରୀମଥାରେ ପଞ୍ଚଦେବଙ୍କର ବାସ ଦେଖିବାକୁ ମିଳିଥାଏ। ପଞ୍ଚଦେବ କିଏ ନା ଭଗବାନ ଶିବ ଶଙ୍କର, ଗଣପତି ଏବଂ ତତ୍ସହିତ ଯୋନି, ଲିଙ୍ଗ ଏବଂ ଚନ୍ଦ୍ର। ଏ ପାଞ୍ଚ ଦେବତାଙ୍କୁ ଆମେ ମାଙ୍କ ଶ୍ରୀମଥାରେ ଦେଖିବାକୁ ପାଇଥାଉ। ଏ ପଞ୍ଚତତ୍ଵ ଯାହାକି ଏ ସଂସାରର ସୃଷ୍ଟିର ଅୟମ ଆରମ୍ଭ, ସୃଷ୍ଟିର ପରିପାଳନ ଏବଂ ସୃଷ୍ଟିର ସଂହାର ନିମନ୍ତେ ଯାହା ଆବଶ୍ୟକ, ମା ତାକୁ ଶ୍ରୀମଥାରେ ଧାରଣ କରିଛନ୍ତି। ତେଣୁ ତ ମା ସର୍ବତନ୍ତ୍ର ସ୍ୱତନ୍ତ୍ର। ମା ହିଁ ସଂସାରର ସୃଷ୍ଟିକର୍ତ୍ତା, ତତ୍ସହିତ ମା ହିଁ ସଂସାରର ପାଳନକର୍ତ୍ତା ଏବଂ ମା ହିଁ ସର୍ବଶେଷରେ ମହାକାଳୀ ରୂପ ଧାରଣ କରି ଏ ସଂସାରକୁ ସଂହାର କରିବେ। ମାଙ୍କ ବିନୁ କେହି ନାହିଁ ଆଜ୍ଞା, ମା ହିଁ ସର୍ବସ୍ୱ। ଆଜ୍ଞା, ପୌରାଣିକ ମତାନୁସାରେ ଯେତେବେଳେ ଭଗବାନ ବ୍ରହ୍ମଦେବ ଯାଜ୍ର ନଗରରେ ବା ଯାଜପୁରରେ ଯଜ୍ଞ କରୁଥିଲେ, ସେ ଯଜ୍ଞାଗ୍ନିରୁ ମା ଭଗବତୀ ଯାଜ୍ଞସେନୀଙ୍କର ଉଦ୍ଭବ ହୋଇଥିଲା, ମା ଭଗବତୀ ବିରଜା ଆବିର୍ଭାବ ହୋଇଥିଲେ। ସେ ଏଇ ଦିନ ଥିଲା ତ୍ରିବେଣୀ ଅମାବାସ୍ୟା। ମାଙ୍କର ତ୍ରିବେଣୀ ଅମାବାସ୍ୟା ଦିନରେ ହିଁ ମାଙ୍କର ଜନ୍ମ ହେତୁ ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟାରେ ମାଙ୍କର ସ୍ୱତନ୍ତ୍ର ଜନ୍ମ ଉତ୍ସବ ପାଳନ କରାଯାଇଥାଏ ଏଇ ତ୍ରିବେଣୀ ଅମାବାସ୍ୟା ଦିନ।
ଆଉ ଗୋଟିଏ କଥା, ଯଦି ଆମେ ଉଡ୍ର ଦେଶରେ ଜନ୍ମଗ୍ରହଣ କରିଛେ, ତେଣୁ ଆମେ ଗୋଟିଏ କଥା ଜାଣି ରଖିବା ନିତ୍ୟାନ୍ତ ରୂପେ ଆବଶ୍ୟକ ଆଜ୍ଞା। ସେ କଥା କ'ଣ ଆଜ୍ଞା? ପୌରାଣିକ ମତାନୁସାରେ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଚତୁର ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ଭୂପତିତ ହୋଇଥିଲେ, ସେହି ସମୟରେ ଏ ଉତ୍କଳ ଭୂଖଣ୍ଡର ଚତୁର୍ ସ୍ଥାନରେ ପଡ଼ିଥିଲେ, ଯେଉଁଠି ଚାରିଟି ନଗର ଗଢ଼ି ଉଠିଥିଲେ, ଚାରି କ୍ଷେତ୍ର ଗଢ଼ି ଉଠିଥିଲେ। ସେ ଚାରି କ୍ଷେତ୍ର କ'ଣ ଆଜ୍ଞା? ଯେଉଁଠି ଶଙ୍ଖ ଭୂପତିତ ହୋଇଥିଲେ, କ୍ଷେତ୍ର ଶଙ୍ଖ କ୍ଷେତ୍ର ଭାବରେ, ଶ୍ରୀକ୍ଷେତ୍ର ଭାବରେ ପ୍ରତିଭାତିତ ହେଉଛନ୍ତି, ଯେଉଁଠି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ ଅଦ୍ୟାବଧି ଲୀଳା ବିସ୍ତାର କରୁଛନ୍ତି ମଣିମା, ସେ ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର। ଏବଂ ଦ୍ୱିତୀୟ, ଯେଉଁଠି ଚକ୍ର ଭୂପତିତ ହେଲେ, ତ୍ରିଭୁବନର ମାଲିକ ଯିଏ, ତ୍ରିଭୁବନର ଈଶ୍ୱର ଯିଏ, ଭୁବନେଶ୍ୱର ଭଗବାନ ଲିଙ୍ଗରାଜଙ୍କର ଯେଉଁଠି ଆବିର୍ଭୂତ ହୋଇଛନ୍ତି, ଲିଙ୍ଗରାଜ ଭଗବାନ ସେଇଠି ଲୀଳା ବିସ୍ତାର କରୁଛନ୍ତି ଏବେ ଭୁବନେଶ୍ୱରକୁ, ଯାହାକୁ ଚକ୍ରକ୍ଷେତ୍ର ବୋଲି ସମ୍ବୋଧନ କରାଯାଇଥାଏ। ଏବଂ ତତ୍ସହିତ ତୃତୀୟ ଗଦାକ୍ଷେତ୍ର, ଯାହାକି ଯାଜ୍ରନଗର ବା ଯାଜପୁର ମା, ଯେଉଁଠି ତ୍ରିଭୁବନର ମାଲିକାଣୀ ମା ଭଗବତୀ ବିରଜା ବିଦ୍ୟମାନ ରହିଛନ୍ତି ନାଭିକ୍ଷେତ୍ର ଆଦି, ନାଭିକ୍ଷେତ୍ର ଭାବରେ ଏବଂ ଯାଜପୁର ଭାବରେ ସେ କ୍ଷେତ୍ର ଅଦ୍ୟାବଧି ପରିଚିତ। ଏବଂ ଚତୁର୍ଥ ଯାହାକି ପଦ୍ମକ୍ଷେତ୍ର, ଯାହାକି ଉତ୍କଳ ଭୂଖଣ୍ଡର ପଦ୍ମ ବୋଲି ଯାହାକୁ, କେଶର ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ, ଚନ୍ଦ୍ରଭାଗା ନିକଟସ୍ଥ କୋଣାର୍କ ମନ୍ଦିର, ଯେଉଁଠି ଭଗବାନ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଆମେମାନେ ଅଦ୍ୟାବଧି ଦେଖିବାକୁ ପାଉଛେ। ଏ ଚାରି କ୍ଷେତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଚାରି କ୍ଷେତ୍ର ଗଢ଼ି ଉଠିଲେ ଆମ ଉତ୍କଳ ଭୂଖଣ୍ଡରେ, ଏ ପୁଣ୍ୟଭୂମିରେ। ଏବଂ ଏ ଉତ୍କଳ ଭୂଖଣ୍ଡରେ ଚାରି କ୍ଷେତ୍ରର ସ୍ୱତନ୍ତ୍ରତା ଆଜ୍ଞା ଅଛି। ଯେଭଳି ଭାବରେ ଆମେ ଦେଖିବାକୁ ପାଉଛେ, ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଠିକ୍ ସେଇ ଢଙ୍ଗରେ ଆଜ୍ଞା ଏ ଚାରି କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଆମେ ସମସ୍ତେ ଜାଣିଛେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ୟାମଳ ପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଭୁବନ ବିଘୋଷିତ ରଥଯାତ୍ରା ଅନୁଷ୍ଠିତ ହେଉ ଆସୁଛନ୍ତି ପ୍ରତ୍ୟେକ ବର୍ଷ। ଏବଂ ଠିକ୍ ସେଇ ଢଙ୍ଗରେ ଆଜ୍ଞା ତ୍ରିଭୁବନର ମାଲିକ, ଭୁବନେଶ୍ୱରର ମାଲିକ ଯିଏ, ଚକ୍ରକ୍ଷେତ୍ରର ନାୟକ ଭଗବାନ ଲିଙ୍ଗରାଜ, ସେ ଲିଙ୍ଗରାଜଙ୍କର ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଲିଙ୍ଗରାଜଙ୍କର ରଥଯାତ୍ରା ଆଗାମୀ 2 ଦିନ ପରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ ଅଶୋକାଷ୍ଟମୀ, ଭଗବାନ ଲିଙ୍ଗରାଜଙ୍କର ରଥଯାତ୍ରା ଅଶୋକାଷ୍ଟମୀ ଦିନ ଅନୁଷ୍ଠିତ ହୋଇଥାଏ। ଗୋଟିଏ ଦିନ ପୂର୍ବରୁ ଭଗବାନଙ୍କର ଅଣଲେଉଟା ରଥ, ଯାହାକୁ ସମ୍ବୋଧନ କରାଯାଇଥାଏ, ଲିଙ୍ଗରାଜଙ୍କର ଅଣଲେଉଟା ରଥ ପ୍ରତିଷ୍ଠା ହୋଇଥିବେ ଏବଂ ଆସନ୍ତା 2 ଦିନ ପରେ ଭଗବାନ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛନ୍ତି। ଏବଂ ତତ୍ସହିତ ମା ବିରଜାଙ୍କ କ୍ଷେତ୍ରରେ, ନାଭି କ୍ଷେତ୍ରରେ, ଯାଜ୍ରନଗରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଆଜ୍ଞା। ଇଏ ବାସନ୍ତିକ ନବରାତ୍ର। ଯେତେବେଳେ ଶାରଦୀୟ ନବରାତ୍ର ଅନୁଷ୍ଠିତ ହୋଇଥାଏ ଆଶ୍ୱିନ ମାସରେ, ମାଙ୍କର 16 ଦିନ ବ୍ୟାପୀ ଷୋଡ଼ଶ ଉପଚାରରେ ମାଙ୍କର ମହାପୂଜା ଅନୁଷ୍ଠିତ ହେଉଥିବେ, ସେ ସମୟରେ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଜୟ ରଥରେ ମା ବସି ମନ୍ଦିରର ଚତୁଃପାର୍ଶ୍ୱକୁ ପରିକ୍ରମା କରିଥାନ୍ତି। ଲକ୍ଷ ଲକ୍ଷ ଶାକ୍ତ ଭକ୍ତମାନେ ଏ ଶାକ୍ତ ଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚା, ଏଠି ମଧ୍ୟ ଶାକ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାନ୍ତି ମା ବିରଜାଙ୍କ କ୍ଷେତ୍ରରେ। ଏବଂ ଚତୁର୍ଥ କ୍ଷେତ୍ର ଯାହା ପଦ୍ମକ୍ଷେତ୍ର କୋଣାର୍କ, ସେଠି ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଆଜ୍ଞା। ଭଗବାନ ସୂର୍ଯ୍ୟନାରାୟଣଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଶାମ୍ବ ଦଶମୀ ତିଥି ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ସଂଖ୍ୟାରେ ସୌର ଉପାସକମାନେ ଆସି ଯୋଗ ଦେଇଥାନ୍ତି ଏବଂ ସୌର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଆଜ୍ଞା। ଇଏ ହେଲା ଉତ୍କଳ ଭୂଖଣ୍ଡର ଉତ୍କଳ ପରମ୍ପରା ଆଜ୍ଞା। ଆମେ ଗର୍ବ ଅନୁଭବ କରିବା ଆବଶ୍ୟକ, ଆମେ ଏ ଉତ୍କଳ ଭୂଖଣ୍ଡରେ ଜନ୍ମଗ୍ରହଣ କରିଛେ ଆଜ୍ଞା। ଏବଂ ମାଙ୍କର ମନ୍ଦିରରେ ଆଉ ଗୋଟିଏ ସ୍ଥାନ ଅଛି ଆଜ୍ଞା, ନାଭି ଗୟା, ନାଭି କ୍ଷେତ୍ର। ସେଠି ମଧ୍ୟ ମାଙ୍କ କ୍ଷେତ୍ରରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ, ପିଣ୍ଡଦାନ କରାଯାଇଥାଏ। ଆଉ ପିଣ୍ଡଦାନ ପରେ ମାଙ୍କ ଦେଉଳରେ ନାଭି ଗୟା ନାମକ ଗୋଟିଏ ସ୍ଥାନ ଅଛି, ସେଠି ପ୍ରଦାନ କରାଯାଇଥିବା ସମସ୍ତ ପଦାର୍ଥକୁ ନେଇ ସେଇଠି ପ୍ରଦାନ କରାଯାଇଥାଏ। ଦେଲା ପରେ ସେ ମଧ୍ୟ ଭୂତଳଗାମୀ ହୋଇଥାଏ। ପରଦିନ ସକାଳକୁ ଯେତିକି ରହିବା କଥା, ସେ ସେଇ ଅନୁସାରେ ମାଙ୍କର ନାଭି ଗୟା ପରିପୂର୍ଣ୍ଣ ହୋଇ ରହିଥାନ୍ତି। ଏ ଥିଲା ନାଭି ଗୟାର ମାହାତ୍ମ୍ୟ କଥା ଆଜ୍ଞା। ଏଠି ଯେତେବେଳେ ଶ୍ରାଦ୍ଧ ଦେବେ ଆପଣ ନାଭି ଗୟାରେ, ନାଭି ଗୟାରେ ଶ୍ରାଦ୍ଧ ତର୍ପଣ କଲା ପରେ ଆପଣ ମା ଭଗବତୀ ବିରଜାଙ୍କୁ ଦର୍ଶନ କରିବାର ସ୍ୱତନ୍ତ୍ର ପରମ୍ପରା ଏ ନାଭି କ୍ଷେତ୍ରରେ ଆଜ୍ଞା। ଆଜି ଆମେ ନାଭି କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ଭଗବତୀ ବିରଜାଙ୍କ କଥା ଚର୍ଚ୍ଚା କରୁଥିଲୁ ଏବଂ ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଭିନ୍ନ ଭିନ୍ନ ଦେବୀଙ୍କ ବିଷୟରେ ଚର୍ଚ୍ଚା କରିଛୁ ଏବଂ ନବଦିନାତ୍ମକ ଆସନ୍ତାକାଲିଠାରୁ ଆରମ୍ଭ ହେଉଛନ୍ତି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ବ୍ୟାପୀ ମହାପୂଜା ମାଙ୍କର ଅନୁଷ୍ଠିତ ହେଉଥିବେ ଉତ୍କଳ ଭୂଖଣ୍ଡର ଭିନ୍ନ ଭିନ୍ନ ଦେବୀ ପୀଠମାନଙ୍କରେ। ସେ ଦେବୀମାନଙ୍କ ବିଷୟରେ ଆମେ ମାଙ୍କ ଶ୍ରୀ ଚରଣାରବିନ୍ଦ ଯୁଗଳକୁ ଆଶ୍ରା କରି ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ ମହାବାହୁ କ୍ରିଏସନ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।